ହ୍ୟାଲୋ ପିଲାମାନେ, welcome back to our channel. ଆଜି ଆମେ ଡିସ୍କସନ୍ କରିବା ପ୍ରିୟତମର ଆଉ ବାକି ଯେତିକ ଥିଲା। ଠିକ୍ ଅଛି, ଏହାର ଫାର୍ଷ୍ଟ କ୍ଲାସ୍ ଅଲରେଡ଼ି ହୋଇସାରିଛି। ତ ପିଲାମାନେ, ତୁମେମାନେ ଚ୍ୟାନେଲରେ ଯାଇକି ଆର ଫାର୍ଷ୍ଟ ପାର୍ଟଟା ଦେଖିନିଅ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ପାର୍ଟ। ତ ପିଲାମାନେ, ଫାର୍ଷ୍ଟ ପାର୍ଟରେ କ'ଣ ହେଇଥିଲା? ନାରଦ ଚିନ୍ତାରେ ଅଛନ୍ତି କି ଗୋଟେ ସାଧାରଣ କୃଷକ, ଯିଏକି ମାତ୍ର ଦିନକୁ 3 ଥର ନେଉଛି ଭଗବାନଙ୍କ ନାଁ, ସିଏ ଭଗବାନଙ୍କ ପ୍ରିୟତମ କେମିତି? ତ ସେଇଟା ପରୀକ୍ଷା କରିବା ପାଇଁକି ଯାଇଥିଲେ ଭୂମଣ୍ଡଳ। ସେଠି ଦେଖିକି ଆସିଛନ୍ତି କି କିଷାନ 3 ଥର ଗୋଟେ ଦିନରେ ନାଁ ନେଉଛି। ତ ସିଏ ଆସିକି ଭଗବାନଙ୍କୁ ଏକଥା ଜଣାଇଲା ବେଳକୁ ଭଗବାନ ତାକୁ କ'ଣ କହିଛନ୍ତି? ଭଗବାନ ତାକୁ କହିଛନ୍ତି କି ଆମେ ସେ କଥା ପରେ ଡିସ୍କସନ୍ କରିବା, ବର୍ତ୍ତମାନ ତୁମେ ମୋର ଗୋଟେ କାମଟେ କରିଦିଅ। କ'ଣ କାମ ଦେଖିବା। तेलपूर्ण पात्र यह लेकर प्रदक्षिणा कर आइए भूमंडल की। ତ କ'ଣ କହୁଛନ୍ତି? ଗୋଟେ ତୈଳପୂର୍ଣ୍ଣ ପାତ୍ର, ଗୋଟେ ପାତ୍ରରେ ତେଲ ପୁରା ଫୁଲ୍ ହେଇକି ଅଛି, ତାକୁ ଦେଇକି, ନାରଦଙ୍କୁ ଦେଇକି ବିଷ୍ଣୁ କ'ଣ କହିଛନ୍ତି? ପ୍ରଦକ୍ଷିଣା କର ଆଇଏ ଭୂମଣ୍ଡଳ କି। ପ୍ରଦକ୍ଷିଣା ମାନେ ପରିକ୍ରମା, ପରିକ୍ରମା କରିକି ଆସ ଭୂମଣ୍ଡଳର, କିନ୍ତୁ ଧ୍ୟାନ ରହିବ କ'ଣ? ध्यान रहे सविशेष एक बूंद भी इससे तेल न गिरने चाहिए, तेल न गिरने पाए। ତ ବିଷ୍ଣୁ କ'ଣ କହିଛନ୍ତି କି ତୁମେ ହାତରେ ତୈଳପୂର୍ଣ୍ଣ ପାତ୍ର ନେଇକି ସମ୍ପୂର୍ଣ୍ଣ ଭୂମଣ୍ଡଳର ପରିକ୍ରମା କରି ଆସିବ, କିନ୍ତୁ ଧ୍ୟାନ ରଖିବ ଯେମିତି ଏଇ ପାତ୍ରରୁ ଗୋଟେ ବି ବୁନ୍ଦା ତେଲ ତଳେ ପଡ଼ିନଥିବ। लेकर चले नारद जी आज्ञा पर धृत लक्ष्य। ତାହେଲେ କ'ଣ କରୁଛନ୍ତି? ନାରଦଜୀ କାମ ଆରମ୍ଭ କରିଦେଲେ, କିନ୍ତୁ ତାଙ୍କ ଲକ୍ଷ୍ୟ ରହିଛି କ'ଣ? ତୈଳପୂର୍ଣ୍ଣ ପାତ୍ର ଉପରେ, ଯେମିତି ଗୋଟେ ଟୋପା ବି ପାଣି ତେଲ ତା ଦେହରୁ ନ ପଡ଼େ। एक बूंद तेल इस पात्र से गिरे नहीं। ତ ସିଏ ଗୋଟେ ବୁନ୍ଦ ପଡ଼ିବାକୁ ବି ଦେଇନାହାନ୍ତି। योगीराज जल्द ही विश्व पर्यटन करके लौटे वैकुंठ को। ତ କ'ଣ କରୁଛନ୍ତି ନାରଦଜୀ, ଯାହାକୁ ଯୋଗୀରାଜ କୁହାଯାଇଛି, ସେ ଫାଇନାଲି ବିଶ୍ୱ ପରିକ୍ରମା କରିକି, ବିଶ୍ୱର ପର୍ଯ୍ୟଟନ କରିକି ବୈକୁଣ୍ଠ ଲୋକକୁ ଫେରିଛନ୍ତି। तेल एक बूंद भी उस पात्र से गिरा नहीं। ଆଉ ଗୋଟେ ବୁନ୍ଦା ପାଣି ସେଇ ଗୋଟେ, ସରି, ଗୋଟେ ବୁନ୍ଦା ତେଲ ସେ ପାତ୍ରରୁ ପଡ଼ିନଥିଲା। उल्लास मन में भरा था यह सोचकर। ତାଙ୍କ ବହୁତ ମନ ଖୁସି, ଯାହା ହଉ ଭଗବାନ ଦେଇଛନ୍ତି କାମଟା ମୁଁ ପୁରା କରିଦେଇଛି। तेल का रहस्य एक अवगत होगा ये नया। ତ ତେଲର ରହସ୍ୟ କ'ଣ ଥିଲା ତାକୁ ଏବେ ଗୋଟେ ଜଣାପଡ଼ିବ। नारद को देखकर विष्णु भगवान ने बैठाया, स्नेह से कहा। ତ କାମ ସରିଯାଇଛି, ବିଶ୍ୱର ପର୍ଯ୍ୟଟନ କରିକି ନାରଦ ପହଞ୍ଚି ଯାଇଛନ୍ତି ବୈକୁଣ୍ଠରେ। ତ ବିଷ୍ଣୁ ତାଙ୍କୁ କ'ଣ କଲେ? ବସେଇଲେ ଆଉ ସ୍ନେହରେ କ'ଣ କହିଲେ? स्नेह से कहा, बतलाओ पात्र लेकर जाते समय कितनी बार नाम इष्ट का लिया? ତ ବର୍ତ୍ତମାନ କୁହ, ତମେ ଯେତେବେଳେ ପାତ୍ର ନେଇକି ପ୍ରଦକ୍ଷିଣ କରୁଥିଲ, ତୁମର ଏକମାତ୍ର ଲକ୍ଷ୍ୟ କାହା ଉପରେ ଥିଲା? ଯେତେବେଳେ ସେ ତେଲପୂର୍ଣ୍ଣ ପାତ୍ର ଉପରେ ଥିଲା, ସେତିକି ଭିତରେ ତୁମେ କେତେ ସମୟ ଠାକୁରଙ୍କ ନାଁ ନେଇଛ? एक बार भी नहीं। ନାରଦ କହିଲେ କ'ଣ ନା, ମୁଁ ଥରେ ବି ନେଇନି। शंकित हृदय से कहा नारद ने विष्णु से, काम तुम्हारा ही था, ध्यान उसी से लगा, नाम फिर क्या लेता और। ତ କ'ଣ କହିଲେ ଭଗବାନ? ମୁଁ ତ ତୁମରି ହିଁ କାମ କରୁଥିଲି, ତୁମର ହିଁ କାମରେ ପୁରା ମୋର ଲକ୍ଷ୍ୟ ଥିଲା। ତ ଆଶଙ୍କାରେ ରହିକି ନାରଦ ବିଷ୍ଣୁ ଏଇ କଥା କାହାକୁ କହିଲେ? ବିଷ୍ଣୁଙ୍କୁ, ସରି, ନାରଦ ବିଷ୍ଣୁଙ୍କୁ କହିଲେ। विष्णु ने कहा, नारद, उस किसान का भी काम मेरा दिया हुआ है। ସେ ସେଠୁ ନାରଦଙ୍କୁ ବିଷ୍ଣୁ କ'ଣ କହୁଛନ୍ତି? ଠିକ୍ ଅଛି, ତୁମେ ଯଦି କହୁଛ ତୁମେ ମୋ କାମ କରିବାକୁ ଯାଇକି ଗୋଟେ ଥର ବି ତୁମ ଇଷ୍ଟ ଅର୍ଥାତ୍ ତୁମ ଦେବତାଙ୍କର ନାଁ ନେଇନ, ତାହେଲେ ବିଷ୍ଣୁ କହୁଛନ୍ତି କ'ଣ କି ନାରଦ, ଯେଉଁ କାମଟା କୃଷକ ମଧ୍ୟ କରୁଛି, ସେଇ କାମଟା ବି ତାକୁ ମୁଁ ହିଁ ଦେଇଛି। उस किसान का भी काम मेरा दिया हुआ है। କିଷାନର ଯେଉଁ କାର୍ଯ୍ୟ କରୁଛି, ସେ କାମ ବି ତାକୁ କିଏ ଦେଇଛି? ମୁଁ ହିଁ ଦେଇଛି। उत्तरदायित्व कई लदे हैं एक साथ। ତା ଉପରେ ମଧ୍ୟ ବହୁତ ସାରା ଉତ୍ତରଦାୟିତ୍ୱ ଲଦା ହେଇଛି। सबको निभाता है और काम करता हुआ नाम भी वह लेता है। ତମକୁ କାମ ଦେଲାବେଳେ ତୁମେ କେବଳ କାମ ଉପରେ ଲକ୍ଷ୍ୟ ରଖିକି ଯେତେବେଳେ ନାଁ ନେବାକୁ ଭୁଲିଗଲ, କିଷାନ ଯିଏକି ସାଧାରଣ କୃଷକ, ସିଏ ତାର ଉତ୍ତରଦାୟିତ୍ୱ ତା ମୁଣ୍ଡରେ ବୋଝ ଲଦିକି ମଧ୍ୟ ତା କାମ କରିଚାଲେ ଏବଂ ଠାକୁରଙ୍କ ନାଁ ମଧ୍ୟ ନିଏ। नाम भी वह लेता है। इसी से है प्रियतम। नारद लज्जित हुए, कहा, यह सत्य है। ତାପରେ ସେଇଥିପାଇଁକି ସେ ହେଉଛି ମୋର ପ୍ରିୟତମ। ତାର ଯେତେ ବାଧାବନ୍ଧନ ଥିଲେ ମଧ୍ୟ, ଯେତେ ତା ମୁଣ୍ଡରେ ଉତ୍ତରଦାୟିତ୍ୱର ବୋଝ ଥିଲେ ମଧ୍ୟ, ସେ କ'ଣ କରେ? ଠାକୁରଙ୍କ ନାଁ ନେବାକୁ ଭୁଲେନି। ସେ ତିନିବାର ମଧ୍ୟ କ'ଣ ହଉ, ବିଷ୍ଣୁ ତ ଯେତେବେଳେ ନାରଦଙ୍କୁ ପଠେଇଲେ, ନାରଦ ଗୋଟେ ଥର ବି ଠାକୁରଙ୍କ ନାଁ ନେଇନଥିଲେ। ନାରଦ ସେଇଠୁ କ'ଣ ହେଲେ? ଲଜ୍ଜିତ ହେଲେ। कहा, यह सत्य है। ନାରଦ କ'ଣ କହିଲେ? ହଁ ପ୍ରଭୁ, ଇଏ ହେଉଛି ସତ୍ୟ। ଆଉ ସେ ଭୁଲଟାକୁ ବୁଝିପାରିଲେ।
ତ ପିଲାମାନେ, ଏଇଠି ଚାରି ସରିଲା ଏଇ ଚାପ୍ଟରଟି। ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲାମାନେ, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ। Thank you.